ଖଜୁରୀଗୁଡା ଚେକ ଡେମରୁ ତିନୋଟି ମୌଜାର 500 ଏକର ଜମିକୁ ଜଳ ଯୋଗାଣ ପାଇଁ ଦାବି। ସୂଚନା ପାଇଲ ପରେ ପୂଜାରୀଗୁଡ଼ା ଥିବାର ନାମ ପରିବର୍ତ୍ତନ ପାଇଁ ଦୁଇ ଗ୍ରାମବାସୀ ଦାବି। ରାଜ୍ୟ ସରକାର କୃଷିର ଉନ୍ନତି ପାଇଁ, କୃଷକଙ୍କ ଆର୍ଥିକ ବଢ଼ିବା ସରକାର କେନାଲ, ଚେକ୍ ଡ୍ୟାମ୍ ଓ ପୋଖରୀ ପାଇଁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି। କିନ୍ତୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ପୂଜାରୀଗୁଡ଼ା ପଞ୍ଚାୟତର ତିନି ମୌଜା, ରାଉତପଡ଼ିଗୁଡ଼ା ମୌଜାର 100 ଏକରରୁ ଉର୍ଦ୍ଧ୍ୱ, ଡିମ୍ବିରିପାଡ଼ିରୁ 200, ଡିବଲପାଡ଼ରୁ 200 ଜମିକୁ ସରକାର କୌଣସି ଜଳସେଚନ ଯୋଗାଣରେ ସାମିଲ କରିଯାଇ ନଥିବାରୁ ସ୍ୱର୍ଗ ଆଧାର ଉପରେ ନିର୍ଭର କରି ଚାଷ କରିଥାନ୍ତି। ଏହି ତିନି ମୌଜାର 500 ଏକର ଜମିକୁ ପ୍ରଥମତଃ ତାର ଜମିକୁ ଭୂତଳ ପାଇପ୍ ଲାଇନ୍ ଯୋଗାଇ ଜଳ ଯୋଗାଣ ପାଇଁ ତେଜି ଉଠିଲେ ତିନି ଗ୍ରାମବାସୀ। ଗତ 3 ବର୍ଷ ପୂର୍ବେ ସୁନାଖଣ୍ଡି ପଞ୍ଚାୟତର ଖଜୁରୀଗୁଡ଼ା ଗ୍ରାମ ନିକଟରେ ଏକ ଜୀବନ୍ତ ନାଳ ଉପରେ କ୍ଷୁଦ୍ର ଜଳସେଚନ ବିଭାଗ ରାୟଗଡ଼ା ପକ୍ଷରୁ 2,52,067 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇ ଏକ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି। ଏହି ପ୍ରକଳ୍ପ ପାଇପ୍ ଲାଇନ୍ରେ ମଧ୍ୟର ଭୂତଳ ଜଳ ଯୋଗାଣ ନିମନ୍ତେ କାର୍ଯ୍ୟ ହୋଇଛି। ନାଳ ଗୁଡ଼ାକ ପ୍ରାୟ ଏକ ବର୍ଷ ଉର୍ଦ୍ଧ୍ୱ ଧରି ପଡ଼ି ରହିଥିଲେ ମଧ୍ୟ ଠିକାଦାର କାର୍ଯ୍ୟ ଆରମ୍ଭ କରିନି। ଗତ ବର୍ଷ ଠିକାଦାର ପୂଜାରୀଗୁଡ଼ା ଗ୍ରାମକୁ ଜଳଯୋଗାଣ ପାଇଁ ପାଇପ୍ ପକାଇଲା ବେଳେ ଡିମ୍ବିରିବାଡ଼ି, ଡିମ୍ବଲପାଡ଼ୁ ଓ ରାଉତପଡ଼ିଗୁଡ଼ା ଚାଷୀମାନେ ବିରୋଧ କରିଥିଲେ। ଏଥିରେ ଦେଖିବାକୁ ବାକି ରହିଲା କେବେ ପାଇବେ ଚାଷୀମାନେ ପାଣି। ଓଡ଼ିଶା ରାୟଗଡ଼ା ଜିଲ୍ଲାରୁ ପଞ୍ଚାନନ ବିଭୋରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।